ପାକିସ୍ତାନ ଟିମ୍ ଯିବ ସେମିଫାଇନାଲକୁ ଆଉ ସାଉଥ ଆଫ୍ରିକା ଟିମ୍ ଯିବ ଘରକୁ। ହଁ ଫ୍ରେଣ୍ଡ, ଏମିତି କିଛି ସିଚୁଏସନ୍ ହେବାକୁ ଯାଉଛି ଆଗକୁ ଟି20 ୱାର୍ଲଡ଼ କପ୍ରେ। କାରଣ ଆଜି ପାକିସ୍ତାନ ଟିମ୍ ହରାଇ ଦେଇଛି ସାଉଥ ଆଫ୍ରିକାକୁ ଭଲ ମାର୍ଜିନରେ, ଯାହାଫଳରେ କି ଅଷ୍ଟ୍ରେଲିଆର ପାଣିପାଗ ଆଉ ପଏଣ୍ଟ ଟେବୁଲକୁ ନଜର ଦେଲେ ଜଣାପଡ଼ୁଛି ପାକିସ୍ତାନ ଯିବ ସେମିଫାଇନାଲକୁ, ସାଉଥ ଆଫ୍ରିକା ଯାଇପାରେ ଘରକୁ। ହଁ ଫ୍ରେଣ୍ଡ, ଏମିତି କିଛି ସିଚୁଏସନ୍ ହେଇପାରେ ଏହି ଟି20 ୱାର୍ଲଡ଼ କପ୍ରେ। ପଏଣ୍ଟ ଟେବୁଲ ଉପରକୁ ଟିକେ ନଜର ଦିଅନ୍ତୁ। ଇଣ୍ଡିଆ ସେମିଫାଇନାଲ ଯିବ ପକ୍କା ହେଇସାରିଛି କହିଲେ ଚଳେ। ସାଉଥ ଆଫ୍ରିକାର ଗୋଟିଏ ମ୍ୟାଚ୍ ଅଛି, ପାକିସ୍ତାନର ଗୋଟିଏ ମ୍ୟାଚ୍, ବାଂଲାଦେଶର ଗୋଟିଏ ମ୍ୟାଚ୍ ଅଛି। ଯଦି ସାଉଥ ଆଫ୍ରିକା ମ୍ୟାଚ୍ରେ ବର୍ଷା ହେଲା, ସାଉଥ ଆଫ୍ରିକା ଗୋଟିଏ ପଏଣ୍ଟ ପାଇବ। ଆଉ 6 ପଏଣ୍ଟ ହେଲା ପରେ ଯଦି ପାକିସ୍ତାନ ମ୍ୟାଚ୍ଟି ଜିତିଯାଏ ବାଂଲାଦେଶ ଠାରୁ, ତାର ବି 6 ପଏଣ୍ଟ। ସାଉଥ ଆଫ୍ରିକା ନେଦରଲ୍ୟାଣ୍ଡ ଭିତରେ ମ୍ୟାଚ୍ ଅଛି ଆଉ ସେଥିରେ ସାଉଥ ଆଫ୍ରିକା ଜିତିବାର ପକ୍କା ଦାବିଦାରୀ ଅଛି। ଏଠି ପାଣିପାଗ ହାତରେ ହିଁ କଥା। ରନ୍ ରେଟ୍ର ପଏଣ୍ଟ କହିବ କିଏ ଯିବ ସେମିଫାଇନାଲକୁ। ହଁ ଫ୍ରେଣ୍ଡ, ସାଉଥ ଆଫ୍ରିକା, ପାକିସ୍ତାନ, ବାଂଲାଦେଶ ଭିତରୁ ଜଣେ ମାତ୍ର ଯିବ ସେମିଫାଇନାଲକୁ। ଆଉ ସେଇ ଟିମ୍ଟି କିଏ ହେବ, କାହା ମୁଣ୍ଡରେ ସୁନା କଳସ ହାତୀ ଢାଳିବ, ସେଇଟା ଆମେ ଦେଖିବା ଆଗକୁ। ପାକିସ୍ତାନ ବାଂଲାଦେଶ ଭିତରେ ମ୍ୟାଚ୍, ଯଦି ପାକିସ୍ତାନ ଜିତେ ପାକିସ୍ତାନ ଟିମ୍ରେ ରହିପାରେ, ଯଦି ବାଂଲାଦେଶ ଜିତେ ବାଂଲାଦେଶ ବି ଟିମ୍ରେ ରହିପାରେ। କାରଣ ସାଉଥ ଆଫ୍ରିକା ଭିତରେ ଯେଉଁ ମ୍ୟାଚ୍ ହେବ ନେଦରଲ୍ୟାଣ୍ଡର, ସେଇ ମ୍ୟାଚ୍ରେ ଯଦି ବର୍ଷା ବାଧକ ସାଜିଲା, ତାହେଲେ ଏଇ ଦୁଇ ଟିମ୍ ପାଇଁ ଫାଇଦା ହେଇପାରେ। ନହେଲେ ସାଉଥ ଆଫ୍ରିକା ହିଁ ଯିବ ସେମିଫାଇନାଲକୁ। ଇଣ୍ଡିଆ ସାଉଥ ଆଫ୍ରିକା ଗ୍ରୁପ୍ 2ରେ ରହିବେ ସେମିଫାଇନାଲ ମ୍ୟାଚ୍ ପାଇଁ। ଏବେ ବାଂଲାଦେଶ ପାକିସ୍ତାନ ଗଡ଼କୁ ଡାକୁଥିବେ ବର୍ଷା ସାଜୁ ବାଧକ ସାଉଥ ଆଫ୍ରିକା ନେଦରଲ୍ୟାଣ୍ଡ ମ୍ୟାଚ୍ରେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।